ନମସ୍କାର, ଫେସ୍ ଟୁ ଫେସ୍କୁ ସ୍ୱାଗତ। ମୁଁ ରଶ୍ମିତା ଦାସ।
ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ରରେ ଭୋଟ ମହାପର୍ବ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଦେଶର 97 କୋଟି ଓ ଓଡ଼ିଶାର 3 କୋଟି 35 ଲକ୍ଷରୁ ଅଧିକ ଭୋଟର ଏଥିରେ ସାମିଲ ହେବେ। ମେ ମାସ 13 ତାରିଖରୁ ଜୁନ୍ 1 ପର୍ଯ୍ୟନ୍ତ ଚାରୋଟି ପର୍ଯ୍ୟାୟରେ ଓଡ଼ିଶାରେ ହେବ ଭୋଟ ଗ୍ରହଣ। ପ୍ରାୟ 38,000 ବୁଥକୁ 2,70,000 କର୍ମଚାରୀ ପରିଚାଳନା କରିବେ। କେମିତି ତିଆରି ହୁଏ ଏହି ଭୋଟ ଗ୍ରହଣ ଓ ଗଣତିକୁ ସୁଚାରୁ ରୂପେ କରିବାର ନକ୍ସା? କେନ୍ଦ୍ର ଓ ରାଜ୍ୟର ସୁରକ୍ଷା ବାହିନୀ ମଧ୍ୟରେ କେମିତି ରଖାଯାଏ ସମନ୍ୱୟ? ଭୋଟରଙ୍କୁ ଟଙ୍କା, ଉପହାର ଓ ଧମକଚମକ ଦେବା ଭଳି ଘଟଣା ଉପରେ କିପରି ରଖାଯାଏ ନଜର? ପ୍ରାର୍ଥୀଙ୍କ ନିର୍ବାଚନୀ ଖର୍ଚ୍ଚକୁ ଧାର୍ଯ୍ୟ ସୀମା ମଧ୍ୟରେ ରଖିବା କ'ଣ ସତରେ ସମ୍ଭବ? ସବୁଠାରୁ ବଡ଼ କଥା ହେଲା, ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବାକୁ ରାଜ୍ୟ ଓ ଜିଲ୍ଲା ପ୍ରଶାସନକୁ କିପରି ନିୟନ୍ତ୍ରଣ କରନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ? ଏସବୁ ପ୍ରଶ୍ନ ସହ ଆଜିର ଫେସ୍ ଟୁ ଫେସ୍। ଆମ ସହିତ ଅଛନ୍ତି ପୂର୍ବତନ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର ସଞ୍ଜୀବ ଚନ୍ଦ୍ର ହୋତା।
ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ସାର୍, ପୁଣି ଭୋଟର ମହାପର୍ବ, ପୁଣି ଗୋଟେ ବଡ଼ ପ୍ରସ୍ତୁତି, କେମିତି ଦେଖୁଛନ୍ତି?
ଏହା ତ ହେବା ପାଇଁ ସମସ୍ତେ ଜାଣିଥିଲେ, ଅପ୍ରତ୍ୟାଶିତ ନୁହେଁ। ଠିକ୍ ଲୋକସଭା ଏବଂ ଓଡ଼ିଶାର ବିଧାନସଭା ଅବଧି ସରିଲା ବେଳକୁ ହେଉଛି, ତେଣୁ କିଛି ମାନେ ବିଶେଷ ନୂତନତ୍ୱ ଲାଗୁନାହିଁ, ଯେହେତୁ ପରିଣତ ବୟସରେ ଆମେ ଏପରି ଅନେକ ନିର୍ବାଚନର ସମ୍ମୁଖୀନ ହୋଇଛୁ।
ସାର୍, ନିର୍ବାଚନ ପରିଚାଳନା କେତେ ଚ୍ୟାଲେଞ୍ଜିଂ ଥାଏ?
ବହୁତ। ନିର୍ବାଚନର ପ୍ରଥମ ପର୍ଯ୍ୟାୟ ହେଲା ଏକ ନିର୍ଭୁଲ ଭୋଟର ତାଲିକା। ଭୋଟର ତାଲିକା ପରେ ଦ୍ୱିତୀୟ କଥା ହେଲା ପରବର୍ତ୍ତୀ ସମୟରେ ନିର୍ବାଚନ ପରିଚାଳନା। ପରିଚାଳନା କରିବା ବେଳକୁ ଯେଉଁ ଶାସନ କଳ ଉପରେ ସେଟା ନ୍ୟସ୍ତ କରାହେଇଥାଏ, ତାଙ୍କର କାର୍ଯ୍ୟ ପର୍ଯ୍ୟବେକ୍ଷଣ କରିବା ପାଇଁ ନିର୍ବାଚନ କମିଶନ ନିଯୁକ୍ତି ଦେଇଥାନ୍ତି ପର୍ଯ୍ୟବେକ୍ଷକମାନଙ୍କୁ ଅନ୍ୟ ରାଜ୍ୟରୁ ଆଣିକି, ସେଇ ରାଜ୍ୟରୁ ଜମା ଦିଆଯାଏ ନାହିଁ।
ସୁରକ୍ଷା ବ୍ୟବସ୍ଥା ମଧ୍ୟ ସାର୍ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଥିବ ନିହାତି ଭାବେ, କାହିଁକିନା ଉଭୟ ରାଜ୍ୟ ଏବଂ କେନ୍ଦ୍ର ସୁରକ୍ଷା ସଂସ୍ଥା ସହିତ ସମନ୍ୱୟ ରଖିକି କରିବାକୁ ପଡୁଛି।
ସୁରକ୍ଷା ବ୍ୟବସ୍ଥା ପାଇଁ ହିଁ ଏତେ ଦୀର୍ଘ ଦିନ ଧରି ଆମର ନିର୍ବାଚନ ପ୍ରକ୍ରିୟା ଚାଲି ରହୁଛି। ପୂର୍ବରୁ ଏମିତି ହେଉନଥିଲା, ଗୋଟିଏ ସପ୍ତାହ ଭିତରେ ସରୁଥିଲା।
ସାର୍, ଏଇଠି ମୁଁ ପ୍ରଶ୍ନ ପଚାରିବାକୁ ଚାହିଁବି, ଏଠି ଆମେ ଅନେକ ସମୟ ଦେଖିଛୁ ଯେ ବିଭିନ୍ନ ଦଳରୁ ମଧ୍ୟ ଏଇଟା ଗୋଟେ ଆସେ ଯେ 5ଟା ପର୍ଯ୍ୟନ୍ତ ସମୟ ଦିଆଯାଇଛି, ହଠାତ୍ ଗୋଟିଏ ଘଣ୍ଟା ଅଧଘଣ୍ଟା ଭିତରେ ଏତେ ଲୋକ ପଳେଇ ଆସିଛନ୍ତି। ୟା ଭିତରେ ସାର୍ କିଛି ଟ୍ୟାମ୍ପରିଂ କିଛି ଜିନିଷ ଏମିତି ହୁଏ କି, ଯୋଉଟାକି ପରବର୍ତ୍ତୀ ପର୍ଯ୍ୟାୟରେ?
ଟାମ୍ପରିଂ ହୁଏ ନାହିଁ। ଅନେକ ସମୟରେ ବିଭିନ୍ନ କାରଣରୁ ଆସନ୍ତି, ଯେଉଁଟା ବିଶେଷତଃ ଯେଉଁ ଅଞ୍ଚଳରେ ଶ୍ରମିକ ବେଶୀ ଥାଆନ୍ତି। ଆପଣ ସେଦିନଟା ଛୁଟି ଦିବସ କହନ୍ତୁ କି ଯାହା କୁହନ୍ତୁ, ଯେଉଁମାନେ ଦୈନିକ ମଜୁରିଆ ସେମାନେ ତ କାମ କରି ଯିବେ ହିଁ ଯିବେ, ତାଙ୍କ ପାଇଁ କି ଛୁଟି? ସେମାନେ କାମ ସରିଲା ପରେ ଆସିବେ। ଗୋଟିଏ ଗୋଟିଏ ବୁଥ୍ ଥାଏ, ସେଥିରେ ଅଧିକାଂଶ ଭୋଟର ଦୈନିକ ମଜୁରିଆ ଥାଆନ୍ତି। ସରକାରୀ କର୍ମଚାରୀଙ୍କ ପାଇଁ ଛୁଟି ଥାଏ, କମ୍ପାନୀ କର୍ମଚାରୀ ପାଇଁ ଛୁଟି ଥାଏ। ଏମାନଙ୍କ ପାଇଁ, ଏମାନେ ତ କୌଣସି ଅର୍ଗାନାଇଜ୍ ସେକ୍ଟରରେ ନାହାନ୍ତି, ଏମାନେ ଗୋଟେ ଅନଅର୍ଗାନାଇଜ୍ ଭାବରେ ବିଭିନ୍ନ ଜାଗାରେ ଯାଇକି ଶ୍ରମିକ ଭାବରେ କାମ କରୁଛନ୍ତି। ଶ୍ରମିକମାନଙ୍କ
ସରିବା ପୂର୍ବରୁ ସେମାନେ ତାଙ୍କ କାମ ସାରିକି
ସେମାନେ ଆସିକି ଭୋଟ ଦେବା ପାଇଁ ଆଗ୍ରହ ଥିଲା, ଆସିକି ଠିଆ ହୁଅନ୍ତି ସେଠି।
ସାର୍, ଚାରୋଟି ପର୍ଯ୍ୟାୟ ଠିକ୍ ଅଛି ନା ୟାକୁ ଆହୁରି ଅଧିକ ବଢ଼େଇବାର ଆବଶ୍ୟକତା?
କମେଇବାର ଥିଲା, ଏଟା କମେଇବାର ଥିଲା। ଚାରୋଟି ପର୍ଯ୍ୟାୟ କରିବାର କ'ଣ ଆବଶ୍ୟକତା ଅଛି? ଏଟା ଦୁଇଟି କି ତିନିଟି ପର୍ଯ୍ୟାୟରେ ସାରିବା କଥା, ଆଉ ଏତେ ଲମ୍ବା ବ୍ୟବଧାନ ରଖିବା ବି ଉଚିତ ନୁହେଁ।
ସେ ଯେତେ ଲମ୍ବା ବ୍ୟବଧାନ ହେବ ସେତେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଆପଣ ସେତିକି ସମୟ ପର୍ଯ୍ୟନ୍ତ
ନାଇଁ, ସୁରକ୍ଷା ବ୍ୟବସ୍ଥା ସାଙ୍ଗେ କିଛି ନାହିଁ। ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ମାନେ ଲୋକମାନେ ଆପଣଙ୍କର ପୁରା ମେସିନାରୀଟା ସେଥିରେ ବ୍ୟସ୍ତ ରହିବ ନା।
ତ ସାର୍, ଏଇ ଯୋଉ ସଂଖ୍ୟାଟା ଆପଣ କହିଲେ, ଏଇଟା ସାର୍ ଓଡ଼ିଶାରେ ଦୁଇଟି ପର୍ଯ୍ୟାୟରେ ସାରିପାରିଥାନ୍ତେ ନିର୍ବାଚନ?
ହଁ, ନାଇଁ, ହଉଥିଲା, ଦୁଇଟି ପର୍ଯ୍ୟାୟରେ କାହିଁ ସରିବ ନାହିଁ?
ପୁଣି ସାର୍ ଏତେ ପର୍ଯ୍ୟାୟ କରିବାର କାରଣ କ'ଣ?
ତାର କାରଣ ନିର୍ବାଚନ କମିଶନ ହୁଏତ ଭାବୁଥିବେ ଯେତିକି ସୁରକ୍ଷା ଦରକାର ଥିଲା ତାଠୁ ଆହୁରି ଅଧିକା ସୁରକ୍ଷା ଆବଶ୍ୟକ ପଡ଼ୁଛି, ଏବଂ ଗୋଟିଏ ସ୍ଥାନରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ପର୍ଯ୍ୟବେକ୍ଷକମାନଙ୍କ ପାଇଁ ଏକାଥରେ ଏତେ ଗୁଡ଼ିଏ ଜାଗା ପର୍ଯ୍ୟବେକ୍ଷଣ କରିପାରିବେ ନାହିଁ, କାରଣ ରାଜ୍ୟ ପାଇଁ ଜଣେ କି ଦୁଇ ଜଣ ପର୍ଯ୍ୟବେକ୍ଷକ ରହିଥାନ୍ତି। ତେଣୁ ସେ ଦୃଷ୍ଟିରୁ ସେ ବି ଗୋଟେ କାରଣ ହେଇଥାଇପାରେ। କିନ୍ତୁ ଏତେ ମାନେ ଅବଧି ଭାରତବର୍ଷରେ ଯେଉଁ ହେଉଛି ଦୀର୍ଘ 2 ମାସରୁ ଅଧିକା କାଳ, ଏମିତି ହେଉନଥିଲା ଆଗ।
ସାର୍, ଯେମିତି ମୁଁ କହୁଥିଲି ଯେ 38,000 ବୁଥ୍ ରହିଛି ଏଥରକ, ସାର୍ ଯେଉଁ 38,000 ବୁଥ୍ ରହିଛି, ୟା ଭିତରୁ 33,000 ଗ୍ରାମାଞ୍ଚଳରେ ବୁଥ୍ ରଖାଯାଇଛି। ଗ୍ରାମାଞ୍ଚଳରେ ପରିଚାଳନା ବେଶୀ ଚ୍ୟାଲେଞ୍ଜିଂ ରହିଥାଏ କି?
ସେଇ ଭୌଗୋଳିକ ପରିସ୍ଥିତି ଏବଂ ସେ ଅଞ୍ଚଳର ପ୍ରଶାସନିକ ପରିସ୍ଥିତି ଉପରେ ନିର୍ଭର କରେ। ଗ୍ରାମାଞ୍ଚଳ କହିଲେ ଦେଖନ୍ତୁ, ଯେଉଁଟା ଆମର ମାଓବାଦୀମାନଙ୍କର ଅଞ୍ଚଳ, ଯେଉଁଠି ମାଓବାଦୀମାନଙ୍କର ପ୍ରଭାବ ବେଶୀ ଏବଂ ଯେଉଁମାନେ କି ଭୋଟ ବର୍ଜନ ପାଇଁ ଆଗରୁ ଆହ୍ୱାନ ଦେଇ ସାରିଲେଣି, କେହି ଭୋଟକୁ ଯାଆନ୍ତୁ ନାହିଁ, ସେଇ ଜାଗା ଗୁଡ଼ାକରେ, ସେଇଟା ଗ୍ରାମାଞ୍ଚଳ, ସେଇଟା ତ କେବେ ହେଲେ ସହରାଞ୍ଚଳ ନାହିଁ। ସେଠି ଗ୍ରାମାଞ୍ଚଳମାନଙ୍କରେ ନିଶ୍ଚୟ ବାମପନ୍ଥୀ ଆନ୍ଦୋଳନ ଯେଉଁଟା ଚରମପନ୍ଥୀ ଆନ୍ଦୋଳନ ଗୁଡ଼ିକ ସବୁ ଗ୍ରାମାଞ୍ଚଳରେ ହେଉଛି ଏବଂ ଯେଉଁ ଅଞ୍ଚଳରେ ଗୁଡ଼ିକ ବିସ୍ଥାପିତ ହେଇକି ରହିଛନ୍ତି ବିଭିନ୍ନ ଜାଗାରେ ଲୋକମାନେ, ସେଇଟା ମଧ୍ୟ ବଡ଼ ଦୂର ଦୂର ଜାଗାମାନଙ୍କରେ ରହିଛନ୍ତି। ତେଣୁ ସେଗୁଡ଼ାକରେ ଚ୍ୟାଲେଞ୍ଜିଂ ହେବାର ସ୍ୱାଭାବିକ।
ସାର୍, ଯେଉଁମାନେ ପୋଲିଂ ଅଫିସର, ଏଥରକ ଯେମିତି କୁହାହେଉଛି ରାଜ୍ୟ ସରକାର 2,70,000ରୁ ଉର୍ଦ୍ଧ୍ୱ ଏଥରକ ପୋଲିଂ ଅଫିସର ମଧ୍ୟ ରହିଛନ୍ତି, ସେମାନେ ଯେତେବେଳକୁ ଯାଆନ୍ତି ତାଙ୍କ ପାଇଁ ବି ଗୋଟେ ନିର୍ଦ୍ଧାରିତ ଏବଂ ଗୋଟେ ଷ୍ଟେପ୍ ରହୁଥିବ କେମିତି ତାଙ୍କୁ ନେଇକି ଯାଥାଏ।
ମୁଁ ଜାଣିବାରେ ବର୍ତ୍ତମାନ ସୁଦ୍ଧା ସେମିତି ନୀତିଗତ ଭାବରେ ବେଶୀ ସ୍ପେସିଫିକ୍ ଥିଲା ଭଳିଆ ମୋତେ ଲାଗୁନାହିଁ। ମୁଁ ଜାଣିନାହିଁ ଯଦି ଏ ଭିତରେ କିଛି ବ୍ୟବସ୍ଥା ହେଇଯାଇଛି। ପୋଷ୍ଟାଲ ବ୍ୟାଲଟ୍ର ସୁବିଧା ଅଛି, ସେମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାହେଇଛି କି ନା ମୁଁ କହିପାରିବିନି।
ସାର୍, ଯେମିତିକି ଆମେ ଆଉ ଗୋଟେ ଯେମିତି କହୁଥିଲୁ, ତ ଏମାନେ ଯେଉଁ ପୋଲିଂ ଅଫିସର୍ସ ମାନେ ବା ଯେଉଁ ସରକାରୀ କର୍ମଚାରୀଙ୍କୁ ନିୟୋଜିତ କରାଯାଉଛି, ତାଙ୍କ ବି କ'ଣ ସବୁ ବ୍ୟବସ୍ଥା କରାଯାଇଥାଏ ସେମାନେ ଯେତେବେଳକୁ ଯାଆନ୍ତି ନିର୍ବାଚନ?
ତାଙ୍କୁ ଟ୍ରେନିଂ ଦିଆଯାଏ। ପ୍ରଥମେ ଗୋଟେ ପ୍ରଶିକ୍ଷଣ ଦିଆଯାଏ, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ଏମିତି ଭାବରେ ଗୋଟେ ପ୍ରଶିକ୍ଷଣ ଦିଆଯାଏ। ସେ ଭିତରେ ତାଙ୍କୁ ଗୋଟେ ହାତ ବହି ଦିଆଯାଏ, ହ୍ୟାଣ୍ଡବୁକ୍ ଦିଆଯାଏ, ଯେଉଁଥିରେ କି ସବୁ ବିଷୟ ଲେଖା ହେଇଥାଏ, ବୁଝେଇ ଦିଆଯାଏ। ଯେଉଁମାନେ ତାଙ୍କୁ ଟ୍ରେନିଂ ଦେବେ ସେମାନଙ୍କ ତା ଉପରେ ଜ୍ଞାନ ଯଥେଷ୍ଟ ଥାଏ ବୋଲିକି ଧରାଯାଏ। ତେଣୁ ସେମାନେ ଜାଣିପାରନ୍ତି କ'ଣ କ'ଣ କାର୍ଯ୍ୟ, ମୁଖ୍ୟତଃ କେଉଁ କେଉଁ କାର୍ଯ୍ୟ କରିବାକୁ ହୁଏ, ତ ବୁଝେଇ ଦିଆଯାଏ। ତାପରେ ତାଙ୍କୁ ଯିବା ପାଇଁ ଯାନବାହନର ବନ୍ଦୋବସ୍ତ କରାଯାଏ। ଆଉ ଯେଉଁ ଜାଗାକୁ ଯାଆନ୍ତି ସବୁଠି ତ 100% ରହିବାର ସୁବିଧା ନଥାଏ। ପୂର୍ବ ଅଞ୍ଚଳ ଆମେ ଦେଖି ଆସୁଛୁ, ଆଗରୁ ଯାଇକି ସେମାନେ ସେଠି ରୋଷେଇ ବାସ ବି କରୁଥିଲେ।
ସେ ଗୋଟେ ଛୋଟିଆ ରୁମ୍ରେ ସେମାନେ ରହୁଥିଲେ, 2 ଦିନ 3 ଦିନ ରହିବାକୁ ପଡ଼ିଥାଏ।
ହଁ, ନାଇଁ, 2 ଦିନ ନୁହେଁ, ନର୍ମାଲି ଭୋଟ ଯେଉଁ ଦିନ ହୁଏ ତା ପୂର୍ବ ଦିନ ବା ଗୋଟିଏ ତା ଆଗ ଦିନ ଯାଇକି ପହଞ୍ଚନ୍ତି। ଦୂରତା ଉପରେ ନିର୍ଭର କରେ। ଯେଉଁ ଜାଗାରୁ ସେମାନେ ପୋଲିଂ ମ୍ୟାଟେରିଆଲ ନିଅନ୍ତି ସେଇ ସ୍ଥାନରୁ ପୋଲିଂ ବୁଥର ଦୂରତା ଉପରେ କେତେ ଦିନ ଆଗରୁ ଯାଆନ୍ତି ତା ନିର୍ଭର କରେ।
ତ ସାର୍, ଏବେ ଏତେ ବ୍ୟବସ୍ଥା ବଦଳି ଗଲାଣି, ବହୁତ କିଛି ଚେଞ୍ଜେସ୍ ମଧ୍ୟ ଆସିଲେଣି, କିନ୍ତୁ ପୋଲିଂ ଅଫିସର ମାନେ ବର୍ତ୍ତମାନ ମଧ୍ୟ ବି ସାର୍ ଏଇ ଅବସ୍ଥାରେ ସେମାନେ ରହୁଛନ୍ତି। ଏବେ ବି ଦରକାର ପଡ଼ିଲେ ଗୋଟେ ଛୋଟିଆ ବଖରା ଘରେ ସେମାନେ ରହୁଛନ୍ତି।
ଯଦି ସେଠି ନଥିବ, ସେ
ଅନେକ ଜାଗାରେ ସାର୍ ମୌଳିକ ସୁବିଧା ମଧ୍ୟ ବି ନଥାଏ।
ନାଇଁ, ସେଠି ଯଦି ନଥିବ ସୁବିଧା, ତା ପାଇଁ ବ୍ୟବସ୍ଥା କରିବାର ତ ଅଛି। ତା ପାଇଁ ମାନେ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଅଛି। ତାଙ୍କ ପାଇଁ ପରିମଳ ବ୍ୟବସ୍ଥା, ଅନ୍ୟାନ୍ୟ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଅଛି, କରିପାରିବେ।
ନିର୍ବାଚନ ବେଳକୁ ଯେତେବେଳକୁ ପ୍ରାର୍ଥୀମାନଙ୍କୁ କୁହାଯାଏ ଯେ ଆପଣ ଅମୁକ ଏତିକି ଟଙ୍କାରେ ହିଁ ଆପଣ ନିର୍ବାଚନ ଲଢ଼ିବେ, ସେଇ ଯେଉଁ କଟକଣା, ଖର୍ଚ୍ଚକୁ ନେଇକି ଯେଉଁ କଟକଣା, ୟାକୁ କେମିତି ମନିଟରିଂ କରାଯାଏ?
ଏଇଟା ଆପଣ ଉତ୍ତର ଏଇଟା କେହି ଦେଇପାରିବେ ନାହିଁ ଯେଉଁ ପର୍ଯ୍ୟନ୍ତ ଆମର ନିଜର ଆଚରଣ, ଆମର ମାନେ ମୁଁ କହୁଛି ସାଧାରଣ ଭୋଟରଙ୍କର ନିଜର ଆଚରଣ ଏବଂ ମାନେ ପ୍ରାର୍ଥୀ ସେମାନଙ୍କର ଆଚରଣ ନ ବଦଳେ, କିଏ ତାକୁ ବଦଳେଇବ? ଜଣେ ଯଦି ଟଙ୍କା ଦିଏ ଏବଂ ଆଉ ଜଣେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହୁଏ, ସେ ଯଦି ଅନେକ ଦିନ ହେଲା ଅଭାବରେ ଅଛି, ଗ୍ରହଣ କଲା, ସିଏ ଗୋଟିଏ କଥା। କିଛି ଅଭାବରେ ନଥାଇକି ବି ତ ଲୋକ ଗ୍ରହଣ କରନ୍ତି, କିଛି ପ୍ରଲୋଭନର ବଶବର୍ତ୍ତୀ ହେଇକି କରନ୍ତି, ଧମକ ଚମକରେ ବି ବଶବର୍ତ୍ତୀ ହୁଅନ୍ତି। ଏଗୁଡ଼ିକ ପାଇଁ ଆମର ନିଜର ଚରିତ୍ର ସଂଶୋଧନ ଛଡ଼ା ଆଉ ବାଟ ମୁଁ କିଛି ପାଉନାହିଁ।
ସେ ଆପଣ ତାହେଲେ କହୁଛନ୍ତି ଯେ ଭୋଟରମାନଙ୍କ ଉପରେ ଏଇଟା ନିର୍ଭର କରେ?
ଭୋଟ ନାଇଁ, ଭୋଟରମାନଙ୍କ ଉପରେ, ଯେଉଁଠି ଭୋଟରମାନଙ୍କ, ପ୍ରାର୍ଥୀମାନଙ୍କ ଉପରେ ଏବଂ ଶାସନ କଳ ଉପରେ ନିର୍ଭର କରେ।
ସାର୍, କିନ୍ତୁ ତାଙ୍କ ପାଇଁ ତ କଟକଣା ରହିଛି। ଯେମିତି ଲୋକସଭାରେ ଯେଉଁମାନେ ଅଛନ୍ତି ସେମାନଙ୍କୁ କୁହାଯାଉଛି ସେମାନେ 95 ଲକ୍ଷ ଟଙ୍କାରେ ସେମାନେ ଲଢ଼ିବେ, ଯେଉଁମାନେ ବିଧାନସଭା ଲଢ଼ୁଛନ୍ତି 40 ଲକ୍ଷ ଭିତରେ ଲଢ଼ିବେ। ସେଇ ଯେଉଁ କଟକଣାଟା, ୟାକୁ ତ ପୁଣି ନିର୍ବାଚନ କମିଶନ ବା ନିର୍ବାଚନ ଅଧିକାରୀମାନେ ୟାକୁ ତଦାରଖ କରିବେ, ସେଇଟା ପୁଣି କେମିତି କରୁଛନ୍ତି?
କରୁଛନ୍ତି ପରା, ପର୍ଯ୍ୟବେକ୍ଷକ ରହୁଛନ୍ତି। ଯେଉଁଠି ହେଉଛି ସେଟାର ମାନେ ଭାଓଲେସନ୍ ହେଉଛି, ତାକୁ ରିପୋର୍ଟ ବି କରୁଛନ୍ତି, କରାହେଉଛି। କିନ୍ତୁ ଅନେକ ଅଧିକାଂଶ ଜାଗାରେ କେହି ସେଇ ସୀମା ଭିତରେ ରହନ୍ତି ନାହିଁ, ସବୁବେଳେ ସେ ସୀମା ଅତିକ୍ରମ କରନ୍ତି।
ତାହେଲେ ସାର୍, ସେଇ ଖର୍ଚ୍ଚକୁ ତଦାରଖ କରିବାଟା ସମ୍ଭବ ନୁହେଁ?
ଯତ୍ପରୋନାସ୍ତି କରୁଛନ୍ତି, ସବୁବେଳେ ସମ୍ଭବ ହେଇ ନପାରେ।
ସାର୍, ଏଥରକ ମଧ୍ୟ ଆଉ ଗୋଟେ କଟକଣା ମଧ୍ୟ ଲାଗୁ କରାଯାଇଛି ବା କହିପାରିବା ଗୋଟେ ପଦକ୍ଷେପ ନିଆଯାଇଛି। ବ୍ୟାଙ୍କରୁ ଯେଉଁ ଗାଡ଼ି ଆସେ ସେଥିରେ ମଧ୍ୟ QR code ଲାଗୁ କରାଗଲା। ଯଦି ବ୍ୟାଙ୍କ ଥ୍ରୁରେ ଯେତିକି ଟଙ୍କା ଆସୁଛି ତାଠାରୁ ଯଦି ଅଧିକ ଆସିବ ତାହା ମଧ୍ୟ ଜଣାପଡ଼ିବ। ଏଇ ପଦକ୍ଷେପକୁ କେମିତି ଦେଖୁଛନ୍ତି? ଏହା ସହାୟକ ହେବ କି ଗୋଟେ ଭଲ ଭାବରେ ଏବଂ ନିରପେକ୍ଷ ନିର୍ବାଚନ କରିବାରେ?
ହଁ, ଏଇଟା ଗୋଟେ ବର୍ତ୍ତମାନ ଡିଜିଟାଲ ଯୁଗରେ ଏହା ଗୋଟେ ଅଧିକା ଅଗ୍ରଣୀ ପଦକ୍ଷେପ ହେଇପାରିବ।
ସେ ସଚେତନତା କଥା କହୁଛନ୍ତି, ସେଇ ନିର୍ବାଚନ ହେଲା ବେଳେ ହିଁ ଆମେ ଅନେକ ସମୟ ଦେଖିଛୁ ଭୋଟରଙ୍କ ପାଖକୁ ଟଙ୍କା ଦିଆଯାଇଥାଏ, ଭୋଟର ଟଙ୍କା ବି ନିଅନ୍ତି, ଉପହାର ବି ନିଅନ୍ତି।
ଗୋଟେ ଭୋକିଲା ଲୋକ ନେଲା ବୁଝିପାରିବି, ସ୍ୱଚ୍ଛଳ ଲୋକ ବି ତ ନିଅନ୍ତି, ତାକୁ କ'ଣ କିଏ ବନ୍ଦ କରିବ? ଯାହାର କିଛି ଅଭାବ ନାହିଁ ସେମାନେ ବି ନିଅନ୍ତି, ପ୍ରଲୋଭନ ବି ମାନେ ଇଏ ହୁଅନ୍ତି। ଯେଉଁଠି ଯେଉଁ ଦେଶରେ କୌଣସି ରାଜନୀତିରେ ସାଧାରଣ ଭାବରେ ନିର୍ବାଚିତ ହୁଅନ୍ତି ନାହିଁ ନେତୃତ୍ୱ, ଏବଂ ଯେଉଁଠି କୌଣସି ଗୋଟେ ନିର୍ଦ୍ଦିଷ୍ଟ ଗଣତନ୍ତ୍ରଟା ଏକକତନ୍ତ୍ର ଆଡ଼କୁ ଯାଏ, ଜଣେ ନେତୃତ୍ୱ ନାଁରେ ହୁଏ, ସେଠି ଅନେକ ସମୟରେ ଗଣତନ୍ତ୍ରର ଗୋଟେ ଭିନ୍ନ ରୂପ ନେଇଥାଏ। ସେଇ ଜାଗାରେ ଆପଣ ଯେତେ ଯାହା କଲେ ମଧ୍ୟ ଏଇଟା ଲାଗି ରହିବ।
ସେ ନିର୍ବାଚନ ବି ଏଇ ଯେଉଁ ଜିନିଷଟା, ଟଙ୍କା ଦେବା, ଉପହାର ଦେବା, ଏହା ନିର୍ବାଚନକୁ ଗୋଟେ ସଠିକ୍ ଭାବରେ ନିର୍ବାଚନକୁ ନେବା ପାଇଁ ଏହା କେତେ ବଡ଼ ପ୍ରୋବ୍ଲେମ୍?
ନାଇଁ, ବଡ଼ ସମସ୍ୟା, ଏଇଟା ବଡ଼ ସମସ୍ୟା। କିନ୍ତୁ ଆର ଜିନିଷଟା ଆପଣ ଭୁଲି ଯାଉଛନ୍ତି, ଏଇ ଯେଉଁ ଅପରାଧ, ଧନତନ୍ତ୍ର ଏବଂ ରାଜନୈତିକ ନେତୃତ୍ୱ, ଏମାନଙ୍କର ଯେଉଁ ହାତ ମିଳାମିଳି ହେଇଛି, ସେଇଟା ବନ୍ଦ ନହେଲା ପର୍ଯ୍ୟନ୍ତ ଚାଲିଥିବ।
ସେ ତା ବି ତ କହିଲେ ଲୋକ ସଚେତନ ହେବା ଦରକାର, ଲୋକ ତ ସଚେତନ ହେଉନାହାନ୍ତି।
ଲୋକ ସଚେତନ ହେଉନାହାନ୍ତି। ଲୋକ ସଚେତନ ନ ହେଇଥିଲେ ଜରୁରୀକାଳୀନ ପରିସ୍ଥିତି ଦୂର ହେଇଥାନ୍ତା କେମିତି? ଜରୁରୀକାଳୀନ ପରିସ୍ଥିତି ଦୂର ହେଲା, ଦେଲେ ଅନ୍ୟମାନଙ୍କୁ ନେତୃତ୍ୱ, ସେମାନେ ପରିଚାଳନା ନ କରିବାରୁ ଯିଏ ଜରୁରୀକାଳୀନ ପରିସ୍ଥିତି କରିଥିଲେ ତାଙ୍କୁ ଆଣିଲେ, ସେ ବି ବିଭିନ୍ନ କାରଣରୁ ତାଙ୍କ ପରେ ତାଙ୍କ ପୁଅ ହେଲେ, ପୁଣି ସେ ନେତୃତ୍ୱ ବଦଳିଲା। ନେତୃତ୍ୱ ନ ବଦଳିଛି କ'ଣ? କୌଣସି ନେତୃତ୍ୱ ନ ବଦଳିକି ତ ଭାରତୀୟ ଗଣତନ୍ତ୍ର ରହିନାହିଁ।
କିନ୍ତୁ ଏଇ ସମସ୍ୟାର ସମାଧାନ ଲୋକଙ୍କ ପାଖରେ ଅଛି।
ଲୋକଙ୍କ ପାଖରେ ନିଶ୍ଚୟ ଅଛି। ଲୋକ ହିଁ ଯେତେବେଳେ ଚାହିଁବେ ସେମାନେ ହିଁ ବଦଳେଇ ପାରିବେ। ଗଣତନ୍ତ୍ରକୁ ଏତେ ସହଜ ବୋଲି ଭାବନ୍ତୁ ନାହିଁ। ସେମାନେ ମାନେ ଯଦି ଇଂରାଜୀରେ କହିବି, they are hard task masters. Indian voters are hard task master. ସେମାନେ ଏତେ ତାଙ୍କୁ ମାନେ ଟେକେନ୍ ଫର୍ ଗ୍ରାଣ୍ଟେଡ଼ ଧରି ନିଆ ନଯାଉ, ସବୁବେଳେ ସଚେତନ ସେମାନେ। କେଉଁ ସମୟରେ ଗୋଟେ କୌଣସି ଗୋଟେ ନିର୍ବାଚନ ହାୱା ବହେଇକିରି କୌଣସି ସମୟ ପାଇଁ କେତେଜଣ ଥାଇପାରନ୍ତି, କିନ୍ତୁ ବଦଳିଛି ତ ସବୁବେଳେ।
ସେ ଅର୍ଥ ଏବଂ ଉପହାର ଏହା ଭୋଟରଙ୍କୁ ପ୍ରଭାବିତ କରେ?
ଆଉ ଗୋଟେ ଛାଡ଼ି ଯାଉଛନ୍ତି, ଅର୍ଥ, ଉପହାର ଏବଂ ଧମକ ଚମକ, ଚାପ।
ଏହା ପ୍ରଭାବିତ କରେ ସେ ନିର୍ବାଚନ?
ବହୁତ ନୁହେଁ, ଆପଣଙ୍କର କହନ୍ତି ତମେ ଏଇ ଜାଗାକୁ ନଗଲେ ତମେ ଗାଁକୁ ଫେରି ପାରିବନି, ବହୁତ ବହୁତ ଜାଗାରେ ଦେଖାଯାଏ। ଅର୍ଥ ନ ଦେଇକି ମଧ୍ୟ କୌଣସି ଅଞ୍ଚଳରେ ଲୋକଙ୍କୁ ଭୟଭୀତ କରିକି ମଧ୍ୟ ଭୋଟ ହାସଲ କରାଯାଏ। ଏଇଟା ଆପଣ ସେଇଟାକୁ ତାକୁ ଆପଣ ଗୌଣ କରନ୍ତୁ ନାହିଁ, ମୁଁ ଏଥିପାଇଁ କହିଲି ପରା।
ଏଥରକ ସାର୍ CVGL apps ଏହାକୁ କରାଯାଇଛି ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ବା ନିର୍ବାଚନ କମିଶନଙ୍କ ପକ୍ଷରୁ। ଏଇ ଆପ୍ସ ଜରିଆରେ ସାର୍ ଅଛି କି ଯଦି ଆପଣ କୌଣସି ବୁଥରେ କିଛି ଅନିୟମିତତା ଦେଖୁଛନ୍ତି, କିଛି ଅସୁବିଧା ରହୁଛି, ଭୋଟର୍ସ ନିଜେ ନିଜେ ଏଇ ଆପ୍ସକୁ ଡାଉନଲୋଡ୍ କରିକି ତାଙ୍କ କମ୍ପ୍ଲେନ୍ ଲଞ୍ଚ କରିପାରିବେ। ଭାବୁଛନ୍ତି ଏଇ ପଦକ୍ଷେପ କେତେ ସାହାଯ୍ୟ କରିବ?
ଅନେକ ସାହାଯ୍ୟ କରିପାରିବ। ମୂଳ କଥା ଆପଣ ଦେଖିବେ, ଆଦିବାସୀ ଅଞ୍ଚଳରେ ସେମାନେ ଏତେ ପ୍ରଭାବିତ ହୁଅନ୍ତି ନାହିଁ, ନିଜ ଯାହା ବିଚାର ଅନୁସାରେ ସେମାନେ ଦିଅନ୍ତି।
ବୈଷୟିକ ଜ୍ଞାନ କୌଶଳ ସତ୍ତ୍ୱେ ବର୍ତ୍ତମାନ ଇଭିଏମ୍ରେ ମଧ୍ୟ ସମସ୍ୟା ରହୁଛି।
ଇଭିଏମ୍ରେ ତ୍ରୁଟି ରହିବା କଥା ସତ। ଅନେକ ସମୟରେ ଇଭିଏମ୍ରେ ବୈଷୟିକ ତ୍ରୁଟି ଥାଏ। ସେଥିପାଇଁ ଯେଉଁ କମ୍ପାନୀ ତରଫରୁ, କମ୍ପାନୀ ଦୁଇଟି ଯାକ କମ୍ପାନୀ ଭାରତ ସରକାରଙ୍କର ଅଧୀନର କମ୍ପାନୀ, ଭାରତ ଇଲେକ୍ଟ୍ରୋନିକ୍, ହିନ୍ଦୁସ୍ତାନ ଇଲେକ୍ଟ୍ରୋନିକ୍, ଏ ଦୁଇଟା କରନ୍ତି। ତାଙ୍କ ତରଫରୁ ବୈଷୟିକ ଜ୍ଞାନ ଥିବା ଟେକ୍ନିସିଆନ୍ ମାନଙ୍କୁ ରଖାହେଇଥାଏ, ଇଞ୍ଜିନିୟର ମାନେ ଥାଆନ୍ତି। ଖବର ପାଇଲା ମାତ୍ରେ ସାଙ୍ଗେ ସାଙ୍ଗେ ଯାଇକି ତାକୁ ତଦାରଖ କରି ଠିକ୍ କରନ୍ତି। ଠିକ୍ ନ ହେଇପାରିଲେ ନୂଆ ମେସିନ୍ ଦିଆଯାଏ ଏବଂ ସେ ନୂଆ ମେସିନ୍କୁ ପୁଣି ସେଠି ଦେଖାଯାଏ।
ଇଭିଏମ୍ ମେସିନ୍କୁ ଟ୍ୟାମ୍ପର୍ଡ କରାଯାଇପାରିବ ନାହିଁ? ଯେମିତି କୁହାଯାଏ, ଯେମିତି ଲୋକମାନଙ୍କର ମଧ୍ୟ ମନରେ ଧାରଣା ରହୁଛି ଯେ ଯଦି ମୁଁ ଗୋଟେ ଦଳକୁ ବା ଗୋଟେ ଚିହ୍ନକୁ ଭୋଟ ଦେଉଛି, ସେଇ ଭୋଟଟା ଆଉ ଗୋଟେ ଚିହ୍ନ ବା ଆଉ ଗୋଟେ ଚିହ୍ନରେ ଯାଇକି ପହଞ୍ଚୁଛି କି ଦଳକୁ
ଟ୍ୟାମ୍ପରଟା କରିବ କିଏ? ଟ୍ୟାମ୍ପରଟା କରିବ କିଏ? ଟ୍ୟାମ୍ପରଟା କିଏ କରିବ କହୁନାହାନ୍ତି? ଗୋଟେ ବୈଷୟିକ ଜ୍ଞାନ ଜାଣିଥିବା ଲୋକ ହିଁ କରିବ। ସେଟା ଟ୍ରେଜେରୀରେ ସବୁବେଳେ ପୋଲିସ ଗାର୍ଡ଼ ଅଣ୍ଡରରେ ରହେ।
ତାହେଲେ ଏଇଟା ଟ୍ୟାମ୍ପର୍ଡ କରିବା ସହଜ?
ମୋଟେ ମୁଁ ସେଥିରେ ମୋଟେ ଏକମତ ନୁହେଁ ଯେ ଏଇଟା ଟ୍ୟାମ୍ପର କରାଯାଇପାରିବ। ଟ୍ୟାମ୍ପର କରିବ କିଏ? କିଏ କରିବ ସେଟା? ଏବଂ ଯିଏ କହୁଛନ୍ତି ତାର ବିକଳ୍ପଟା କ'ଣ? ଟ୍ୟାମ୍ପର ହେଇଛି କି କେଉଁଠି? ଯଦି ଟ୍ୟାମ୍ପର ହେଉଛି ତାହେଲେ ଏପରି ଭିନ୍ନ ଭିନ୍ନ ଭାବରେ କିପରି ଭାବରେ ହେଉଛନ୍ତି?
ତାହେଲେ ଲୋକମାନେ ବିଲିଭ୍ କରନ୍ତୁ ଇଭିଏମ୍ରେ ଏବଂ ଭୋଟ ଦିଅନ୍ତୁ।
ବିକଳ୍ପଟା ନ କହି ଇଭିଏମ୍ଟା ଖରାପ। ଇଭିଏମ୍ ତ କେଉଁ ଜାଗାରେ ଟ୍ୟାମ୍ପର୍ଡ ହେଇକି ଭୋଟ ହାସଲ ହେଇଛି ବୋଲିକି ପ୍ରମାଣିତ ହେବା ଗୋଟିଏ ବି ଉଦାହରଣ ମୁଁ ପାଇପାରିନାହିଁ। ଅଭିଯୋଗ ଅଛି, ଆପଣ କହିଲେ ନ୍ୟାୟାଳୟରେ ଏଇଟା କେସ୍ ଅଛି, ନ୍ୟାୟାଳୟରେ ତ କେସ୍ ରହିବ, ପ୍ରମାଣିତ ହେଲାଣି କି? ତେଣୁ ଏଇଟା ନୁହେଁ। ଆଉ ତାର ବିକଳ୍ପକୁ ଯଦି ଯିବେ, ସେଥିପାଇଁ ପ୍ରସ୍ତୁତ ଥିବେ। ବ୍ୟାଲଟ୍ ପେପର ଛପା ହେବ, ଅଣାଯିବ, ଯାହା ହେବ ସେଥିରେ।
ତ ବର୍ତ୍ତମାନ ଲୋକମାନେ ଯେଉଁଠି ଇଭିଏମ୍ରେ ଭୋଟ ଦେବା, ସେଇଟା ହିଁ ତାଙ୍କ ପାଇଁ ସୁରକ୍ଷିତ ଆମେ କହିପାରିବା।
ମୁଁ ଭାବୁଛି ସେଇଟା ହିଁ ସୁରକ୍ଷିତ।
ସାର୍, ନିର୍ବାଚନ ଯେତେବେଳକୁ ଆସୁଛି, ଆମେ ଦେଖିଛୁ ନିର୍ବାଚନ ବେଳକୁ ଆଚରଣ ବିଧି ଉଲ୍ଲଂଘନ କଥା ନେଇକି ଆସେ। ସେଇଟା ମଧ୍ୟ କୁହାହେଇଛି ଯେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଗଲା, ୟାକୁ କେହି ଉଲ୍ଲଂଘନ କରିବେ ନାହିଁ। ଦୈନିକ କିନ୍ତୁ ସେ ନିର୍ବାଚନ କମିଶନ ସାମ୍ନାରେ ହଉ ବା ସିଇଓ ଅଫିସର ହଉ, ଆମେ ଦେଖିଛୁ ଯେ ଦୈନିକ ଆଚରଣ ବିଧି ଉଲ୍ଲଂଘନ ହେଇଛି ଅଭିଯୋଗ ଆସେ।
ଏବଂ ସେ ଅଭିଯୋଗ ଗୁଡ଼ିକ ବି ସବୁବେଳେ ତଦାରଖ ହୁଏ। ତଦାରଖ ହେଇକି ତା ଉପରେ କିଛି ନିଷ୍ପତ୍ତି ନିଅନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ବା ଇଲେକ୍ସନ୍ କମିଶନ ନିଜେ ବି ନିଅନ୍ତି। ଯତ୍ପରନାସ୍ତି ସେ ଅଭିଯୋଗ ଗୁଡ଼ିକର ତଦାରଖ ହେଇଥାଏ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯାଇଥାଏ।
ସେ କାର୍ଯ୍ୟାନୁଷ୍ଠାନ ହେଉଛି, କିନ୍ତୁ ପ୍ରତିଦିନ ସାର୍ ଆସେ। ଯଦି ଆଚରଣ ବିଧି ସମସ୍ତେ ଜାଣିଛନ୍ତି, ପୁଣି ୟାକୁ ଉଲ୍ଲଂଘନ କାହିଁକି କରାଯାଇଥାଏ?
ତାର ଉତ୍ତର କିଛି ନାହିଁ। ଲୋକ ସବୁବେଳେ ଚାହାନ୍ତି ଉଲ୍ଲଂଘନ କଲେ କିଛି ହେବ ନାହିଁ। କେତେବେଳେ ଅଜାଣତରେ ଉଲ୍ଲଂଘନ କରନ୍ତି, କେତେବେଳେ ଜାଣି ଶୁଣିକିରି କରନ୍ତି, ଉଲ୍ଲଂଘନ କରନ୍ତି। କାହିଁକି କରନ୍ତି? ଏଟା କଲେ ଆମକୁ ଅଧିକ ଭୋଟ ମିଳିପାରିବ, ଏଇ ଗୋଟେ ଏଇ ଉଦ୍ଦେଶ୍ୟ ନେଇକି କରନ୍ତି। କିନ୍ତୁ ସେଥିରେ ଅନେକ ସମୟରେ ସଫଳ ହୁଅନ୍ତି, ଅନେକ ସମୟରେ ସଫଳ ବି ହୁଅନ୍ତି ନାହିଁ।
ସାର୍, ଆଉ ଗୋଟେ ଜିନିଷ ଯଦି ଆମେ କହିବା, ଅନେକ ସମୟରେ ଯେଉଁ ଭୋଟର୍ସ ମାନେ ଅଛନ୍ତି, ସେମାନେ ମଧ୍ୟ ସମସ୍ୟା ସମ୍ମୁଖୀନ ହୁଅନ୍ତି। ଗୋଟେ ସମୟରେ ତାଙ୍କ ପାଖକୁ ଚିରକୁଟ ଆସିଥିବ ବା ଲିଷ୍ଟ ବାହାରିଥିବ, ସେମାନେ ଅମୁକ ବୁଥରେ ହିଁ ଭୋଟ ଦେବେ, ପରବର୍ତ୍ତୀ ପର୍ଯ୍ୟାୟରେ ସେଇଟା ଚେଞ୍ଜ ମଧ୍ୟ ହେଇଯାଏ। ସେଇଟା ମଧ୍ୟ ତାଙ୍କୁ ବହୁତ ସମସ୍ୟା।
ମୁଁ ଜାଣିବାରେ ହୁଏ, ହୁଏ, ହୁଏ ନାହିଁ ବୋଲି କହୁନାହିଁ। ସେପରି ସଂଖ୍ୟା ଏତେ ବେଶୀ ନୁହେଁ ବୋଧେ, ସେଟା ସୀମିତ। ସେଟାକୁ ଚେଷ୍ଟା କଲେ ସେଇ ଅଞ୍ଚଳର ନିର୍ବାଚନ ଅଧିକାରୀ ଦୂର କରିପାରିବେ। ସେଟା ହେଉନାହିଁ ବୋଲି ମୁଁ କହୁନାହିଁ, କିନ୍ତୁ ଏଇଟା ମାନେ ଦୂର କରାଯାଇପାରିବ।
କିନ୍ତୁ ସାର୍, ଏଇଟା ମଧ୍ୟ ଭୋଟରମାନଙ୍କ ପାଇଁ ଗୋଟେ ସମସ୍ୟା ରହୁଛି, ଜାଣି ହବନି କୋଉ ଜାଗାକୁ ଯିବେ, ଏଇ ଜାଗାରେ ଦେଇଥାନ୍ତି, ପୁଣି ଅଲଗା ଜାଗାକୁ ପଠେଇ ଦେଉଛନ୍ତି। ସାର୍, ଅନେକ ସମୟରେ ଆମେ ଦେଖିଛୁ ଭୋଟରଙ୍କ ସଂଖ୍ୟା ମଧ୍ୟ କମ୍ ରହୁଛି, ବିଶେଷ କରି ସହରାଞ୍ଚଳରେ କମ୍ ରହୁଛି।
ମାନେ ସହରାଞ୍ଚଳରେ ଗୋଟିଏ କଥା, ଯେଉଁ ଭୋଟର ତାଲିକାଟା ଅଛି, ଅନେକ ସମୟରେ ସେଇ ଭୋଟରମାନେ ଯାଇନଥାନ୍ତି ଭୋଟ ଦେବା ପାଇଁ। ଯଦି ବା ସେମାନେ ସହର ଅଞ୍ଚଳରେ ରହୁଛନ୍ତି, କାହିଁକି ଯାଇନାହାନ୍ତି ତାର ଗୋଟେ ଅନୁଶୀଳନ ଦରକାର। ଗୋଟେ ହୁଏ ବୀତସ୍ପୃହତା, କିନ୍ତୁ ସେଇଟା କ୍ଷମଣୀୟ ନୁହେଁ। ବୀତସ୍ପୃହତାଟା କ୍ଷମଣୀୟ ନୁହେଁ, କାହିଁକିନା ନିଜର ଅଧିକାର କରିବା ପାଇଁ ଯଦି ଜଣେ କାହାକୁ ବି ଚାହୁଁନାହିଁ, ତାଙ୍କ ହାତରେ ନୋଟା ଦେବାର ବି ଅଧିକାର ଅଛି। ଦ୍ୱିତୀୟ ହେଉଛି, ଅନେକଙ୍କର ନାଁ ଥାଏ ଯେଉଁମାନେ କି ଗ୍ରାମାଞ୍ଚଳକୁ ଯାଇଥାନ୍ତି, ଅନେକ ସେ ସ୍ଥାନ ପରିତ୍ୟାଗ କଲା ମାନେ ମଧ୍ୟ ନାଁ ଥାଇପାରେ। ଏ ବିଭିନ୍ନ ତିନି ଚାରିଟା କାରଣରୁ, କିନ୍ତୁ ମୁଖ୍ୟ କାରଣ ମୁଁ ଜାଣିବାରେ ବୀତସ୍ପୃହତା ଏବଂ ଦ୍ୱିତୀୟ କାରଣ ହେଉଛି ସ୍ଥାନାନ୍ତର ହେଲା ପରେ ମଧ୍ୟ ସେ ଲୋକଙ୍କ ନାଁଟା ଥାଏ। ତେଣୁ ଶତାଂଶ ଯେତେବେଳେ ଆମର ଗଣତି ହୁଏ, କାଲକୁଲେସନ୍ ହୁଏ, ପରସେଣ୍ଟେଜଟା କମିଯାଏ।
ତ ସାର୍, ସହରାଞ୍ଚଳରେ କମିବାର ଭୋଟର ସଂଖ୍ୟା, ଭୋଟ ଦେବାର ସଂଖ୍ୟା କମ୍ ହେବାର ରିଜନ୍ ହେଉଛି ଏଇ ଦୁଇଟା ଆପଣ କହୁଛନ୍ତି?
ମୁଁ ଜାଣିବାରେ ଏଇ ଦୁଇଟା। ଆଉ ତାକୁ ଦୂର କରିବା ପାଇଁ ଉତ୍ତର ମୋ ପାଖରେ କିଛି ନାହିଁ। ସମସ୍ତେ ଯିବା ଉଚିତ, ଭୋଟ ଦେବାର ଅଛି। ଆଉ କେହି କହିପାରିବେ ନାହିଁ ମୁଁ କାହାକୁ ଭଲ ପାଉନାହିଁ ତେଣୁ ମୁଁ ଦେବି ନାହିଁ। ତୁମ ପାଖରେ ତ ନୋଟା ଅଛି, ଯାଇକି ତ ଦେଇପାରନ୍ତ ନୋଟା। କିନ୍ତୁ
ସାର୍, ୟା ଉପରେ ତ ନିର୍ବାଚନ କମିଶନ, ନିର୍ବାଚନ ଅଧିକାରୀ ଏମାନେ ତ ନିଶ୍ଚିତ ଭାବେ ତଦାରଖ କରୁଥିବେ, ତାଙ୍କର ସର୍ଭେ ମଧ୍ୟ ହେଉଥିବ, ରିଭ୍ୟୁ ମଧ୍ୟ ହେଉଥିବ। ସେମାନେ କ'ଣ ଜାଣିପାରୁନାହାନ୍ତି କି ସହରାଞ୍ଚଳରେ କାହିଁକି କମୁଛି?
ନାଇଁ, ମୁଁ ଜାଣିନାହିଁ। ଏମିତି ରିଭ୍ୟୁ ହେଉଥିବ, ରିଭ୍ୟୁର ରେଜଲ୍ଟ ବିଷୟରେ ମୋତେ ମୁଁ ଜାଣିନାହିଁ କ'ଣ ହେଇଛି।
କିନ୍ତୁ ସାର୍, ହବାର ଆବଶ୍ୟକତା ରହିଛି କି? କାରଣ ସବୁବେଳେ ଆମେ ଲୋକଙ୍କୁ ସଚେତନ କରୁ।
ନିହାତି ଦରକାର। ବିଶେଷତଃ ଯେଉଁ ବୁଥରେ କମିଗଲେ ଏବଂ ଯେଉଁମାନେ ଦେଲେ ନାହିଁ, ତାଙ୍କୁ ସିଧାସଳଖ ସର୍ଭେ କରି, ଇଣ୍ଟରୋଗେସନ୍ କରି ଜାଣିବା କଥା କାହିଁକି ଆପଣ ଗଲେ ନାହିଁ, କାହିଁକି ଆପଣ ଗଲେ ନାହିଁ, ସେଇଟା ଜାଣିକି ପଚାରିବା ଉଚିତ। ଗୋଟେ ସର୍ଭେ ହେବା ଉଚିତ ନିର୍ବାଚନ କମିଶନଙ୍କ ତରଫରୁ, ଅନ୍ୟ କାହା ତରଫରୁ ନୁହେଁ, ପରବର୍ତ୍ତୀ ସମୟରେ।
ସାର୍, ନିର୍ବାଚନରେ ଆଉ ଏକ ପ୍ରମୁଖ ରହୁଛି ଭୂମିକା, ସେଇଟା ହେଉଛି ବ୍ୟାଲେଟ୍, ପୋଷ୍ଟାଲ ବ୍ୟାଲେଟ୍କୁ ନେଇକି ଭୋଟର୍ସ ମାନେ ତାଙ୍କର ପୋଷ୍ଟାଲ ଜରିଆରେ ମଧ୍ୟ ଭୋଟ ଦେଇପାରିବେ। ଏଥରକ ସାର୍, ପୋଷ୍ଟାଲ ଭୋଟରର ଯେଉଁ ପରିସୀମା ଅଛି ତାକୁ ବୃଦ୍ଧି କରାଯାଇଛି। ଯଦି କହିବା ତେବେ ପରିବହନ କର୍ମଚାରୀ, ଡ୍ରାଇଭର, କଣ୍ଡକ୍ଟର ପୋଷ୍ଟାଲ ବ୍ୟାଲେଟ୍ରେ ଇନକ୍ଲୁଡ୍ କରାଯାଇଛି।
ଭଲ ହେଇଛି, ଏଟାକୁ ଭଲ ପଦକ୍ଷେପ।
ଏଇଟା ତ ଭଲ ପଦକ୍ଷେପ। ଏନ୍ଆର୍ଆଇ ମାନେ ବି ରହୁଛନ୍ତି, ଯେଉଁମାନେ ମଧ୍ୟ ଚାହୁଁଛନ୍ତି ଭୋଟ ଦେବା ପାଇଁ, ତାଙ୍କୁ କାହିଁକି ଇନକ୍ଲୁଡ୍ କରାଯାଉନି?
କରିବା ଉଚିତ, କରିବା ଉଚିତ। ମୋ ମତରେ ସେମାନେ ବି, ତାଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରିବା ଉଚିତ।
ତ ସାର୍, ସେମିତି କିଛି ପଦକ୍ଷେପ ଅଛି ସେମାନଙ୍କୁ ଇନକ୍ଲୁଡ୍ କରିବା ପାଇଁ?
ମୁଁ ଜାଣିନାହିଁ, ଭାରତୀୟ ନିର୍ବାଚନ କମିଶନଙ୍କ ଚିନ୍ତନ ଏ ଦିଗରେ କ'ଣ ମୁଁ କହିପାରିବି ନାହିଁ, କିନ୍ତୁ କରିବା ଉଚିତ।
ଆପଣଙ୍କ ସେ ପର୍ସନାଲ ଓପିନିଅନ୍ କ'ଣ ରହୁଛି ୱାନ୍ ନେସନ୍ ୱାନ୍ ପୋଲ୍କୁ ନେଇକି?
ପ୍ରଥମ କଥା ଗୋଟେ ଦେଖନ୍ତୁ, ୱାନ୍ ନେସନ୍ ୱାନ୍ ପୋଲ୍ ବୋଲିକିରି ଦେଶର ଜନନାୟକମାନେ ଘୋଷଣା କଲେ ଏଇଟା ହେବା ଉଚିତ, ତାପରେ ରିପୋର୍ଟ ଗଲା ହେବା ଉଚିତ। ଏ ଦୁଇଟାକୁ ଯଦି ଯୋଡ଼ିବେ ଟିକେ କେମିତି ଖାପଛଡ଼ା ଜଣାପଡ଼ୁଛି। ୱାନ୍ ନେସନ୍ ୱାନ୍ ପୋଲ୍ ହେବା ଉଚିତ କି, ଏ ବିଷୟରେ ଅନୁଧ୍ୟାନ କରାଯାଉ, ସେଟା ଗୋଟିଏ କଥା। ୱାନ୍ ନେସନ୍ ୱାନ୍ ପୋଲ୍ ସେଟା ହେଉଛି ଆମେ କହୁଛୁ ହେବା ଉଚିତ କି ନୁହେଁ, ତାପରେ ରିପୋର୍ଟ ଗଲା ୱାନ୍ ନେସନ୍ ୱାନ୍ ପୋଲ୍ ହେବ ବୋଲି। ଦୁଇଟା ଯାକ କେମିତି ଗୋଟେ ସଂଯୋଗ ଥିଲା ଭଳିଆ ମୋତେ ଲାଗୁଛି। ତେଣୁ ରିପୋର୍ଟଟା ନ ପଢ଼ିଲା ପର୍ଯ୍ୟନ୍ତ ପୁନଃ ଏତିକି କହିବି, ଏ ବିଷୟଟାକୁ ଅନୁଧ୍ୟାନ କରିବା ପାଇଁ କମିଟି ଗଠନ କରିବା କଥା ଗୋଟିଏ ପ୍ରକାର। ଗୋଟିଏ ନିର୍ଦ୍ଦିଷ୍ଟ ମତ ବ୍ୟକ୍ତ କରି ଯେ ୱାନ୍ ନେସନ୍ ୱାନ୍ ପୋଲ୍ ହିଁ ଠିକ୍ କହିକିରି କମିଟି ଗଠନ କରିବା, ଦୁଇଟା ଭିତରେ ଫରକ ଅଛି।
ଓକେ ସେ, କିନ୍ତୁ ଏଇଟା ମଧ୍ୟ କୁହାଯାଉଥିଲା ଯେ ଏହା ହେଲେ ଯେଉଁ ଅର୍ଥ ସବୁ ଖର୍ଚ୍ଚ ହେଉଛି ଗୋଟିଏ ଥରକରେ ସବୁ ଯାକ ସେଇଥିରେ ହେଇଯିବ।
ହଁ, ହେଇଯିବ, ସେଟା ସତ। ଅଧିକା ତ ଖର୍ଚ୍ଚ ହେବ ନାହିଁ, ସେଟା କ'ଣ ମନା ହେଉଛି? ସମସ୍ୟା ସେଥିରେ ଯଦି ସମାଧାନ ହେଲା ଭଲ କଥା।
ସେ ତାହେଲେ ଅସୁବିଧା କେଉଁଠି ଆପଣଙ୍କୁ ଲାଗୁଛି କି ଆଉ କିଛି ଏଥିରେ ଖାପଛଡ଼ା ରହୁଛି କରି?
ଲୋକମାନେ, ରାଜନୈତିକ ଦଳମାନଙ୍କର ଆଚରଣ, ଯେଉଁଠି ପଣ୍ୟଦ୍ରବ୍ୟ ଭଳିଆ ନିର୍ବାଚିତ ପ୍ରତିନିଧିମାନେ ନିଜର ଦଳ ବଦଳ କରନ୍ତି, ଯେମିତି କୌଣସି ନିର୍ଦ୍ଦିଷ୍ଟ ଆଇଡ଼ିଓଲୋଜି ବା ନିର୍ଦ୍ଦିଷ୍ଟ ଗୋଟେ କୌଣସି ନୀତି ପ୍ରତି ନିଜର ଅଙ୍ଗୀକାରବଦ୍ଧତା ନଥାଏ ଏବଂ କୌଣସି ଗୋଟେ ନିର୍ଦ୍ଦିଷ୍ଟ ସୁଯୋଗ ବା ମୋତେ ଏଠି ପ୍ରାର୍ଥୀତ୍ୱ ମିଳିଲା ନାହିଁ, ମୁଁ ଆଉ ଗୋଟେ ଦଳରେ ଯୋଗ ଦେବି, ମୋତେ ଏଠି ମନ୍ତ୍ରିତ୍ୱ ମିଳିଲା ନାହିଁ, ମୁଁ ତେଣୁ ଏହାକୁ ପରିତ୍ୟାଗ କଲି, ଏଇ ମୁଁ ମୁଖ୍ୟମନ୍ତ୍ରୀ ହେଇପାରିଲି ନାହିଁ, ଏହାକୁ ପରିତ୍ୟାଗ କଲି, ଏପରି ହେଇକରି ଯେତେବେଳେ କିଣା ବିକା ହୁଏ ଯେଉଁ ଜାଗାରେ ଏବଂ ସେଟା ଗୋଟେ କ'ଣ ଟ୍ରେଡେବୁଲ୍ କମୋଡ଼ିଟି ଭଳିଆ, ସେପରି ଜାଗାରେ ଆଉ ୱାନ୍ ନେସନ୍ ୱାନ୍ ପୁଲ୍ ଉପରେ ଆଲୋଚନା କରିବା ଆଗରୁ ଏଗୁଡ଼ାକ ଟିକେ ଆଲୋଚନା କରାଯାଉ।
ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିବା ପାଇଁ। ଏବଂ ଆମେ ମଧ୍ୟ ଆମର ଯେଉଁ ଭୋଟର୍ସ ମାନେ ଅଛନ୍ତି ତାଙ୍କୁ ମଧ୍ୟ କହିବା ଯେ ନିର୍ବାଚନ ସମୟ ଆସିଛି ଏବଂ ନିର୍ବାଚନରେ ନିଜ ହିସାବରେ ଲୋକଙ୍କୁ ଭୋଟ ଦିଅନ୍ତୁ ଏବଂ କୌଣସି ୱେରେ ଦବାବ ଚାପ କୌଣସି ୱେରେ ନ ଆସିକି ନିଜ ଇଚ୍ଛାରେ ଭୋଟ ଦିଅନ୍ତୁ। ଆଉ ସବୁ ଭୋଟ ମୂଲ୍ୟବାନ ରହୁଛି ଆଉ ନିଶ୍ଚିତ ଭାବେ ଭୋଟ ଦିଅନ୍ତୁ ସାର୍, ଏହା ଆମେ ସମସ୍ତେ ମଧ୍ୟ କହିବା। ଧନ୍ୟବାଦ ସାର୍ ଆମ ସହିତ। ନମସ୍କାର।